ଇଂଲିଶ ନବବର୍ଷକୁ ସ୍ୱାଗତ ଜଣାଇ ଆଜି ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି କଟକ RTO sir Sanjay ବେହେରାଙ୍କ ନେତୃତ୍ୱରେ ଏକ ଜନସଚେତନତା ରଥ କଟକ ଜିଲ୍ଲାର ବିଭିନ୍ନ ପ୍ରାନ୍ତ ବୁଲି ଲୋକଙ୍କୁ ଦୁର୍ଘଟଣାରୁ କିଭଳି ଭାବରେ ନିଜକୁ ରକ୍ଷା କରିପାରିବେ ଏବଂ ଅମାନିଆମାନଙ୍କୁ କେମିତି ଶାସନ କରାଯାଇପାରିବ ଏବଂ ବାଇକ୍ ଚଲାଇଲା ବେଳେ କେମିତି ହେଲମେଟ୍ ପିନ୍ଧିବେ, ଏ ବାବଦରେ ସାର୍ ମତାମତ ରଖିଲେ ଏବଂ ଜନସଚେତନତା ପାଇଁ
ରୋଡ ସେଫ୍ଟି ଯେଉଁ ରୋଡ ଆକ୍ସିଡେଣ୍ଟ ହେଇଛି ତା ସହିତ ଗୋଟେ ରଥ ସହିତ ଆମର ଯେଉଁ ଯାଉଛନ୍ତି
ନୃତ୍ୟ ଏବଂ ଗୀତ ମାଧ୍ୟମରେ ପଥପ୍ରାନ୍ତ ନାଟକ କରାଯିବ।
ମାନେ ଅଛନ୍ତି, ସେମାନେ ନାଚ ମାଧ୍ୟମରେ ମଧ୍ୟ ତା ବ୍ୟତୀତ ଆମେ ଆହୁରି ଡ୍ରାମା, ରୋଡ ସାଇଡ୍ ଡ୍ରାମା ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖିଛୁ ରୋଡ ସେଫ୍ଟିରେ ବିଭିନ୍ନ ଜାଗାରେ, ଯେଉଁଟା କିଛି ଲୋକମାନଙ୍କୁ ମାସିଭ ଭାବରେ ସଚେତନ କରିବ।
ଆସନ୍ତୁ, ଆପଣ ଦେଖିବେ।
ଏହା ବ୍ୟତୀତ ଆମେ ଏନଫୋର୍ସମେଣ୍ଟଟାକୁ କଡ଼ାକଡ଼ି କରିଛୁ। ଗତକାଲି 3 ଘଣ୍ଟା ଭିତରେ ପ୍ରାୟ 37 ଜଣଙ୍କୁ ଆମେ ମଦ୍ୟପକୁ ଧରିଛୁ। ତେଣୁ ଏ ଆମର ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଏଥିପାଇଁ ରହିବ।
ଠିକ୍ ଅଛି, thank you.
Thank you.
ଆଜି ଇଂରାଜୀ ନବବର୍ଷ, ସମସ୍ତଙ୍କୁ ମୋର ସଂଘର୍ଷ ଟିଭି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ଆସି ଆମେ ପହଞ୍ଚି ଯାଇଛୁ କଟକର RTO, ଯିଏକି ଆଜି ଆରମ୍ଭ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ଏଣୁ ଆମ ସହିତ ଅଛନ୍ତି ସାର୍ RTO, କଟକର RTO sir ଅଛନ୍ତି। ସାର୍, ଆପଣଙ୍କୁ ସଂଘର୍ଷ ଟିଭି ସ୍ୱାଗତ କରୁଛି, ଆପଣଙ୍କ ପରିଚୟ।
ଆପଣଙ୍କୁ ମଧ୍ୟ ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ସଡ଼କ ସୁରକ୍ଷା ସପ୍ତାହ ଏହି ନୂଆ ବର୍ଷ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଳନ କରିବାକୁ ଯାଉଛୁ। ସେଥିପାଇଁ ବ୍ୟାପକ ଭାବରେ ଆୟୋଜନ କରାଯାଇଛି ଲୋକମାନଙ୍କୁ ସଚେତନ କରିବା ପାଇଁ। ଆମର ଗୋଟିଏ ସୁସଜ୍ଜିତ ରଥ ସହିତ କଳାକାର ଦଳ ସାରା କଟକ ଜିଲ୍ଲା ବୁଲିବେ। ତା ସହିତ ଦୁଇଟି LED van ମଧ୍ୟ ବିଭିନ୍ନ ଦିଗରେ ଯିବେ, ଯେଉଁଥିରେ କି ଛୋଟ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର ରୋଡ଼ ସେଫ୍ଟିରେ ଯେଉଁଗୁଡ଼ାକ ହାଫ୍ ମିନିଟ୍, 1 ମିନିଟ୍, 2 ମିନିଟ୍ସ ଅଛି ଏବଂ ଯେଉଁ ଭିଡ଼ିଓ ଗୁଡ଼ାକ, ଆକ୍ସିଡେଣ୍ଟ ଭିଡ଼ିଓ ଗୁଡ଼ାକ ଯେଉଁଗୁଡ଼ାକ ଆମର କ୍ୟାପଚର୍ ହେଇଛି କ୍ୟାମେରାରେ, ସେଗୁଡ଼ାକ ମଧ୍ୟ ପ୍ରଦର୍ଶନ କରିବେ। ଲୋକମାନଙ୍କୁ ସଚେତନ କରିବେ ଯେ ଦୁର୍ଘଟଣା କାହିଁକି ହୁଏ ଆଉ କ'ଣ ପାଇଁ ଆମେ ଦୁର୍ଘଟଣାକୁ କେମିତି ଚାହିଁଲେ ଆମେ ଦୁର୍ଘଟଣାକୁ ରୋକିପାରିବା। ଏଥିପାଇଁ ଆଜି ଜିଲ୍ଲାପାଳ ନରହରି ସେଠୀ ସାର୍ ଆମର ଉଦ୍ଘାଟନ କରିସାରିଛନ୍ତି ଏବଂ ଏତିକି କାର୍ଯ୍ୟକ୍ରମରେ ଆମେ ସୀମିତ ନାହୁଁ। ଆମର ବିଭିନ୍ନ ସ୍କୁଲ କଲେଜ ମାନଙ୍କରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ହେଉଛି। ତା ସହିତ ସେଠି ମଧ୍ୟ ରୋଡ଼ ସେଫ୍ଟି ଆୱାରନେସ୍ କ୍ୟାମ୍ପ ମାନ କରାଯାଉଛି ଏବଂ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଜିଲ୍ଲାରେ ଆମେ ପ୍ରଚାର ପ୍ରସାର କରୁଛୁ। ତେବେ ଗୋଟିଏ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମେ ଯେତେ କାର୍ଯ୍ୟକ୍ରମ କଲେ ବି, ଏନଫୋର୍ସମେଣ୍ଟ କରୁ ବା ଆୱାରନେସ୍ କାର୍ଯ୍ୟକ୍ରମ କରୁ, ଯେପର୍ଯ୍ୟନ୍ତ ଆପଣମାନେ ଜନସାଧାରଣ ନିଜେ ଚିନ୍ତା କରିବେ ନାହିଁ ନିଜ ଜୀବନ ନିଜ ପାଇଁ ମୂଲ୍ୟବାନ ଏବଂ ସମାଜ ପାଇଁ ମୂଲ୍ୟବାନ, ସେ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା କରିପାରିବୁ ନାହିଁ। ଗୋଟିଏ ବଡ଼ ଜିନିଷ ହେଉଛି ଆପଣଙ୍କର ଦ୍ରୁତ ଗତିରେ ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା, ମୋବାଇଲ ଫୋନରେ ଗାଡ଼ି ଚଲାଇବା, ବିପରୀତ ଦିଗରେ ଗାଡ଼ି ଚଲାଇବା ଏବଂ ଟ୍ରାଫିକ୍ ନିୟମ ନ ମାନିବା। ଏତିକି ଏଇ ପାଞ୍ଚଟା ଜିନିଷକୁ ଯଦି ଆମେ ରଖିଦେବା, ତାହେଲେ 85% ଆକ୍ସିଡେଣ୍ଟକୁ ଆମେ ବଞ୍ଚେଇ ପାରିବା। ତେଣୁ ଅନୁରୋଧ କରିବି, ଆଜିର ନୂଆ ଦିନରେ ସମସ୍ତେ ଶପଥ ନିଅନ୍ତୁ। ବିଭିନ୍ନ ଜିନିଷର ଶପଥ ନେଉଥିବେ, ତେବେ ଆଜି ଶପଥ ନିଅନ୍ତୁ, ଆମେ ସଡ଼କକୁ ସୁରକ୍ଷିତ କେମିତି କରିବୁ, ଆମେ ନିଜକୁ କେମିତି ବଞ୍ଚେଇବୁ ଏବଂ ଅନ୍ୟକୁ କେମିତି ବଞ୍ଚାଇବୁ।
ସାର୍, ଏବେ ଦେଖାଯାଉଛି ଗାଡ଼ି ନମ୍ବର ପ୍ଲେଟ୍ ଆମର କ୍ୟାମେରାରେ ସ୍କାନିଂ ହେଇଯିବା ପାଇଁ କିଛି ବାଇକ୍ ଚାଳକ ନମ୍ବରକୁ ଛୁପେଇ ଦେଉଛନ୍ତି ସେଲୋଟେପ୍ ମାରିକି, ଯାହାଦ୍ୱାରା କି ନମ୍ବର ଆଉ ସ୍କାନିଂ ହେଇପାରିବନି କି ସେମାନେ ଫାଇନ୍ରୁ ବଞ୍ଚିତ ହେବେ। ତେଣୁ ସେ ନିଜ ପାଇଁ ନିଜେ ହିଁ ଅସୁବିଧାରେ ପକାଉଛନ୍ତି। ତେଣୁ ୟା ପାଇଁ କିଛି ଆଭିମୁଖ୍ୟ ରହିବ, କଡ଼ା ଆଭିମୁଖ୍ୟ?
ଆମର ଯେତେବେଳେ ଚେକିଂ ପଡ଼ୁଛି, ସେଇଭଳିଆ ଗାଡ଼ି ଯେତେବେଳେ ଆମ ସାମ୍ନାକୁ ଆସୁଛି, ତାକୁ ଆମେ ଧରୁଛୁ ଏବଂ ଜରିମାନା ମଧ୍ୟ ଆଦାୟ କରୁଛୁ। ତେବେ ଯେଉଁମାନେ ଏଟାକୁ ଏଭଏଡ଼ କରିବାକୁ ଚାହୁଁଛନ୍ତି, ମାନେ ସେମାନେ କିଛି କ୍ରିମିନାଲ ଆକ୍ଟିଭିଟିଜରେ ଥିବେ କିମ୍ବା ତାଙ୍କର ଉଦ୍ଦେଶ୍ୟ ଅନ୍ୟ ପ୍ରକାର ଥିବ। ତେଣୁ ସେଟାକୁ ଆମେ ଆମ ସାମ୍ନାକୁ ଆସିଲେ ହିଁ ଆମେ ତାକୁ
ସାର୍, ଅନେକ ଜାଗାରେ ଦେଖୁଛୁ ଯେ ସରକାରୀ ଗାଡ଼ି ରାସ୍ତା କଡ଼ରେ ପଡ଼ି ରହୁଛି। ଯେମିତିକି ଅନେକ ଜାଗାରେ ଆମେ ଭିଜୁଆଲ ଦେଖେଇବୁ ଯେ ଆମର ରାସ୍ତା ତିଆରି ରୋଲର ମଧ୍ୟ ଏମିତି ପଡ଼ିକି ରହୁଛି ବର୍ଷ ବର୍ଷ ଧରି, ଯାହାଦ୍ୱାରା ସେଇଟା ଉଠି ପାରୁନି। ସଡ଼କ ସୁରକ୍ଷା, ସଡ଼କ ଯଦି ବେସୁରକ୍ଷା ରହିବ, ତାହେଲେ ଜୀବନ କେମିତି ରକ୍ଷା ପାଇବ?
ଗୋଟେ ବଡ଼ ଜିନିଷ ହେଲା ରାସ୍ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିବା। ସେ ଦୋକାନୀଟେ ବସୁ, ଗଛ ବଢ଼ି ଯାଇକି ହଉ ବା ବାଲି ହେଇକି ରାସ୍ତାଟାକୁ ଏନକ୍ରୋଚ୍ କରୁ, କିମ୍ବା ଆପଣ କହିବା ଭଳିଆ ରୋଡ଼ ରୋଲରଟେ ମଧ୍ୟ ଏନକ୍ରୋଚ୍ କରୁ। Encroachment is a main reason for another reason for accident also. ତେଣୁ ସେଟାକୁ ହଟେଇବା ପାଇଁ ହେଲେ ସବୁ ପ୍ରକାର ପ୍ରଶାସନର ଆବଶ୍ୟକତା ଅଛି। ଏବଂ ସେଇଟାକୁ ଆମେ ଯେତେବେଳେ ତ ବର୍ତ୍ତମାନ ଆମର କଟକ ଜିଲ୍ଲାରେ ଦେଖିବେ, ଆମେ ମେଜର ରୋଡ଼ ଉପରେ ପ୍ରାୟ ଗାଡ଼ି ରଖିବାକୁ ଦେଉନାହୁଁ ଏବଂ ଯେଉଁମାନେ ବି ହୋର୍ଡ଼ିଂ କରୁଛନ୍ତି କିମ୍ବା ଦୋକାନ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଏବେ ପ୍ରୟାସ ଆରମ୍ଭ କରିଛୁ ତାଙ୍କୁ ହଟେଇବା ପାଇଁ।
ସାର୍, ଏଇ ବର୍ତ୍ତମାନ ଦେଖୁଛୁ ଏଇ କଟକର 42 ମୌଜା କାଠଯୋଡ଼ି ବ୍ରିଜ ଏବଂ ରାସ୍ତାର ଦୁଇ ପାର୍ଶ୍ୱ ବାଲି ବୁହା ହେବା ଦ୍ୱାରା ହାଇୱେରେ ପ୍ରାୟ 2 ଫୁଟ ଉଞ୍ଚରେ ଏବଂ 4 ଫୁଟ ଚଉଡ଼ାରେ ବାଲି ଜମିକି ରହିଛି। ତାକୁ ସଫା ବି କରାଇ ପାରୁନାହାନ୍ତି। ୟା ପାଇଁ କ'ଣ ଆପଣ ଆକ୍ସନ୍ ନେବେ ସାର୍?
ରୋଡ଼ ଅଥରିଟି ସେଟାକୁ ସଫା କରାଇବା ଦରକାର, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ବାଲି ଯେଉଁ ଗଳୁଛି ଯେଉଁ ପଟେ ଗାଡ଼ିରୁ, ସେଟାର କରିବା ପାଇଁ କଲେକ୍ଟର ସାର୍ ନିଜେ ଏବେ ନିର୍ଦ୍ଦେଶ ଦେଇଦେଇଛନ୍ତି, ଲିଖିତ ନିର୍ଦ୍ଦେଶ ଦେଇଛନ୍ତି ତହସିଲଦାରମାନଙ୍କୁ। ବାଲିଘାଟରେ ସେମାନେ ଗାଡ଼ି ତଳେ ପାଲ ପକାଇବେ ଏବଂ ଉପରେ ମଧ୍ୟ ପାଲ ପକାଇବେ। ଉପରେ ପାଲ ପକାଉଛନ୍ତି, କିନ୍ତୁ ତଳ ପାଟେ ବାଲି ବୋହୁଛି, ସେଥିପାଇଁ ତେଲ ପାଲ ପକାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ବହୁତ ବହୁତ ଧନ୍ୟବାଦ। ଏବେ ଆମେ ଦେଖୁଥିଲେ ସାର୍ଙ୍କ ସହିତ ଯାହା କଥା ହେଲେ, ରୋଡ ସେଫ୍ଟି ପାଇଁ ଜନସାଧାରଣ ସଚେତନ ହେବା ତା ନିହାତି ଆବଶ୍ୟକ। ଏଣୁ ଜନସାଧାରଣ ଯେପର୍ଯ୍ୟନ୍ତ ସଚେତନ ରହିନାହାନ୍ତି, ସେ ପର୍ଯ୍ୟନ୍ତ ରୋଡ ଆକ୍ସିଡେଣ୍ଟ କମିପାରିବନି। ଏଣୁ ନିଶ୍ଚିତ ଭାବରେ ଗାଡ଼ିରେ ଯାଉଥିବା ଚାଳକ ଏବଂ ପଛରେ ବସିକି ଯାଉଥିବା ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ନିହାତି ଜରୁରୀ। ଏବେ ଦେଖାଯାଉଛି ଯେ କିଛି ମହିଳାମାନେ ତାଙ୍କର ପିଲାର ସ୍କୁଲକୁ ନେଇକି ଯାଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ପଛରେ ବସିକି ଏବେ କ୍ଷିପ୍ର ଗତିରେ ଯାଉଛନ୍ତି, ଯାହାଦ୍ୱାରା କି ଆକ୍ସିଡେଣ୍ଟରେ ପିଲାଟି ଗଳି ପଡ଼ୁଛି ଏବଂ ଦୁର୍ଘଟଣାଗ୍ରସ୍ତ ହେଉଛି। ଏଣୁ ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଏଣୁ ନିଜେ ସଚେତନ ରହିଲେ ଆମେ ସଚେତନ ରଖିପାରିବା। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।